ନମ୍ବର କହୁଛି। ତାଙ୍କର ଗୋଟେ ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ ସଫଳତା ବୋଲି କହୁଛନ୍ତି ଯେ ମହିଳା ସଶକ୍ତିକରଣ, SHG group ମାନଙ୍କୁ ଋଣ ଦିଆହେଉଛି। ଆପଣ ଖାଲି ଏତିକି କହୁଛନ୍ତି ଯେ ଯେତିକି SHG ଋଣ ନେଉଛନ୍ତି ଯେ ଉତ୍ପାଦକତା ପାଇଁ ବଡ଼ି ତିଆରି କରିବେ, ପାମ୍ପଡ଼ ତିଆରି କରିବେ, ଆଚାର ତିଆରି କରିବେ, ନାନା ପ୍ରକାର କାତ କରିବେ, ଲାଭ ରଖିବେ, ମୂଳଟାକୁ ଫେରେଇ ଦେବେ, ପୁଣି ନେବେ।
70 ଲକ୍ଷ ମହିଳାଙ୍କୁ ଯୋଡ଼ିଛନ୍ତି।
ସେତିକି ଆପଣଙ୍କର ଶତକଡ଼ା ଗୋଟେ ଗାଁରେ ଯଦି 10 କି 15 SHG group ଅଛି, ଜଣେ ମଧ୍ୟ କରୁନି। କେବଳ ଏକୁ ନେଇକି ଅତ୍ୟଧିକ ହାରରେ ସୁଧ ଲଗେଇବା, ଏଇ ହଉଛି ବର୍ତ୍ତମାନ ରହୁଛି ବର୍ତ୍ତମାନ SHG group
ଆପଣ ଯୋଉ 70 ଲକ୍ଷ ମହିଳା ଯୋଡ଼ି ହେଇଛନ୍ତି, ଏବେ ଆପଣ ଦେଖିବେ ସ୍ୱାଧୀନତା ଦିବସରେ 30 ଲକ୍ଷ 30 ଲକ୍ଷ ଜାତୀୟ ପତାକା ତିଆରି କଲେ।
ଯୋଡ଼ି ହେଇଛନ୍ତି ଏଇ କାରଣ ପାଇଁ। ମତେ ଯଦି ପ୍ରମାଣ ଚାହୁଁଛନ୍ତି, ମୁଁ ଯେକୌଣସି ଗାଁକୁ କହିବି, ମୁଁ ତାଙ୍କୁ ନେଇଯିବି। ନେଇ ଯାଇକି ତାଙ୍କରି ଆଗରେ ମୁଁ ପ୍ରମାଣ କରିଦେବି ଯେ ସେ କ'ଣ କରୁଛନ୍ତି ଏବଂ ତାକୁ ସରକାର ସାହାଯ୍ୟ କରୁଛନ୍ତି ଯେ ଏଇଟା କର, ତୁମେ କିଛି ଉତ୍ପାଦନ କରିବା ଦରକାର ନାହିଁ, ତାକୁ ଏଇଭଳି ଭାବରେ ସୁଧ ଲଗେଇକି ଯାହା ଖାଇବାକୁ କହୁଛ। ଏଇ ହେଉଛି ବିଜୁ ଜନତା ଦଳର ଏଇ ହେଉଛି କାମ। ଏଇ ଯେମିତି ଆମ୍ ଆଦମୀ ପାର୍ଟି ତରଫରୁ ସେ ରଙ୍ଗା ବାବୁ କହୁଥିଲେ, ତାଙ୍କର ମୁଖ୍ୟ କାମ ହେଉଛି ବିଜୁଳି ମାଗଣାରେ ଦେଇଦେବା, ସବୁ ପ୍ରକାର ଜିନିଷ ମାଗଣାରେ ଦେଇଦେବା। ଇଏ ହେଉଛି ସେଇଭଳି ଭାବରେ ହେଉଛି କଥା ଯେ ଓଡ଼ିଶାରେ କେନ୍ଦ୍ର ସରକାର ମନରେଗାର ପଇସା ନ ଦେବାର ମୁଖ୍ୟ କାରଣ ହେଉଛି କିଛି କାମ ହଉନି, ଖାଲି କହୁଛନ୍ତି ଯେ ପଇସା ଦିଅ, ଆମେ ତାଙ୍କୁ ବାଣ୍ଟି ଦଉ। ଅଭ୍ୟାସ ତ ହଉଛି ସେଇଆ, ଏଇଭଳି ଭାବରେ ନେଇକି ଭୋଟ ପାଇବା, ପଇସା ତାଙ୍କୁ ବାଣ୍ଟିବା, ବାଣ୍ଟିକି ସେଇଥିରୁ ପଇସା ପାଇବା। ସେଇଥିପାଇଁ ବର୍ତ୍ତମାନ ଏଇଭଳି କେନ୍ଦ୍ର ସରକାର ନ ଦେବାର ଗୋଟେ ମୁଖ୍ୟ କାରଣ। ଆପଣ ଶୁଣନ୍ତୁ, ଖାଲି ଶେଷରେ ଗୋଟେ ବାକ୍ୟ।
କୁହନ୍ତୁ, ଆପଣ କୁହନ୍ତୁ।
ଗୋଟେ ବାକ୍ୟ ଯେ ଆପଣ ସେ କହୁଛନ୍ତି, ପ୍ରିୟବ୍ରତ ବାବୁ କହୁଛନ୍ତି ଯେ ଟେକ୍ନୋଲୋଜି ଦ୍ୱାରା ସେ କାମ
satellite monitoring
satellite monitoring ଦ୍ୱାରା କାମ ହେଇଛି କି ନାହିଁ ଜଣା ପଡିବ। ସାଟେଲାଇଟ ମନିଟରିଂ ଦ୍ୱାରା କାମ ହେଇଛି ବୋଲି ପ୍ରକୃତରେ ସେ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଲୋକମାନେ ସେ କାମ କରିଛନ୍ତି କି ନାହିଁ, ଲୋକ ସେ ପଇସାଟା ନେଇଛନ୍ତି କି ନାହିଁ, ଏବଂ ତାଙ୍କର ମେସିନ ଦ୍ୱାରା ସେ କାମ ହେଇଛି ନା ଲୋକ କାମ କରୁଛନ୍ତି, ଏ କଥାଟାର ପ୍ରମାଣ କେମିତି କ'ଣ କରାଯାଇପାରିବ? ସାଟେଲାଇଟ କ'ଣ ସେ କଥାଟା କରିପାରିବ? ସାଟେଲାଇଟ ଦେଖେଇଦେବ ଯେ କାମଟା ହେଇଛି, କିନ୍ତୁ ସେ କାମଟା କିଏ କରୁଛି? ଲୋକ କରୁଛନ୍ତି।
କିଛି ଜାଗାରେ ବି ସାଧାରଣ ଜନତା କାମ କରୁଛନ୍ତି।
କିଛି।
ଖାରବେଳ ସ୍ୱାଇଁ, କିଛି ଜାଗାରେ ବି ଏମିତି ଅଛି, ମେସିନ ପୋକଲିନ ଦ୍ୱାରା ଖୋଳା ଯାଉଛି, ଏ କଥା ବି ସତ୍ୟ।
ଆପଣ ମତେ କୁହନ୍ତୁ,
କିନ୍ତୁ NREGS ମାଧ୍ୟମରେ ନଡ଼ିଆ ଗଛ ହଉ, ଲେମ୍ବୁ ଚାରା ହଉ, କାଜୁ ଗଛ ହଉ, ଏସବୁ ପ୍ଲାଣ୍ଟେସନ କରାଯାଉଛି।
କିଛିଟା ମୁଁ ମନା କରୁନି, କିନ୍ତୁ କଥା ହଉଛି କଣ ଆମେ କହିବା ଯେ ଯେତିକି ପଇସା ଦିଆ ହଉଛି ତାର 10% ହେଇଛି, ତାମାନେ କାମ ହେଇଗଲା?